ଆସନ୍ତା 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ହୋଇଛି। ଭୀଷଣ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ। ଓଡ଼ିଶାକୁ ପ୍ରବେଶ କରିବ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ପ୍ରଭାବରେ 18ରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। ବର୍ଷାର ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। ତେବେ ଆସନ୍ତା 18 ତାରିଖ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତାତି ସହିତ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ ସହିତ ବଢ଼ିବ ରାତିର ତାପମାତ୍ରା। ଉଷ୍ମ ରାତି ପାଇଁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସ୍ୱାଭାବିକଠାରୁ 4.5 ଡିଗ୍ରୀ ଉପରେ ରହିବ ରାତିର ତାପମାତ୍ରା। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
24 घंटे में उड़ीसा के ऊपर एक दो जगह पर हल्की से मध्यम वर्षा दर्ज की है। सबसे अधिक वर्षा मयूरभंज के जीबी नगर में 54 मिलीमीटर वर्षा दर्ज की गई है। उसके अलावा दो जगह पर सीवियर हीट वेव और 7 जगह पर हीट वेव भी ऑब्जर्व की गई है। हाईएस्ट मैक्सिमम टेम्परेचर संबलपुर का 44.3 डिग्री सेल्सियस दर्ज किया गया है। भुवनेश्वर का 34.2 डिग्री सेल्सियस दर्ज किया गया है।